ଜନତା। ଯୋଜନା ମାଳ ମାଳ, କିନ୍ତୁ କାମ ଦୁର୍ବଳ। କହିବ କାହାକୁ, ଶୁଣିବ କିଏ? ନିର୍ବାଚନର ପ୍ରତିଶ୍ରୁତି ପାଲଟିଛି ପାଣିର ଗାର। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ବ୍ଲକ ଚୂଡ଼ାମଣି ଗ୍ରାମର ବାରଗଡ଼ିଆ ସାହି 5 ଏବଂ 4 ନମ୍ବର ୱାର୍ଡ଼ର କଥା। ରାସ୍ତାର ଅବସ୍ଥା ଦେଖିଲେ ଆପଣମାନେ ନିଜେ ଜାଣିପାରିବେ। ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ଲୋକମାନଙ୍କର ଆଶା ଏକ ପ୍ରକାରର ତୁଟିଗଲାଣି ବ୍ଲକ ଅଫିସରଙ୍କ ଉପରେ। ଲୋକଙ୍କ ଅଭିଯୋଗ କ୍ରମେ ରାସ୍ତା ହେବାର 15 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ବାବଦରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏହି ରାସ୍ତା ପାଲଟିଛି ଏବେ ମରଣଯନ୍ତା। ପ୍ରତ୍ୟେକ ଦିନ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କର କହିବା କଥା, ଆମର ସମସ୍ୟା ବାବଦରେ ଆମେ କେତେଥର ବ୍ଲକର ଅଫିସରଙ୍କୁ ରାସ୍ତା ବାବଦରେ କହିଥିଲୁ, ପ୍ରତିଶ୍ରୁତି ବି ମିଳିଥିଲା ରାସ୍ତାର ମରାମତି ପାଇଁ। ହେଲେ ପ୍ରତିଶ୍ରୁତି ମିଳିଲା ପରେ ବି ଏପର୍ଯ୍ୟନ୍ତ ରାସ୍ତାର ମରାମତି ନ ହେବା ଦୁର୍ଭାଗ୍ୟର ବିଷୟ ଅଟେ। ଖୁଦ୍ ବିଡ଼ିଓ ମହାଶୟ ମଧ୍ୟ ଏହି ରାସ୍ତାରେ ଯିବା ସମୟରେ ଏହାର ମରାମତି ପାଇଁ ନିଜେ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହି ଗ୍ରାମରେ ବସବାସ କରୁଥିବା ଲୋକମାନଙ୍କୁ ବର୍ତ୍ତମାନ ପ୍ରତିଶ୍ରୁତି ପାଣିର ଗାର ପରି ଲାଗୁଛି।
ବହୁତ ଅସୁବିଧାରେ ଚଳିବା ପାଇଁ ପଡ଼ୁଛି। ତେଣୁ ଆପଣଙ୍କର ଯେଉଁ ବିଡ଼ିଓ ମହାଶୟଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ତୁରନ୍ତ ଏ ରାସ୍ତାଟା କେମିତି ମରାମତି କରିବା ବ୍ୟବସ୍ଥା କରନ୍ତୁ।
ବିବରଣୀ ଏଇଆ ଯେ ଆମର ଗାର୍ଡ଼ିଆନ ମାନେ ଆଜକୁ 15 ବର୍ଷ ହେଲା ବ୍ଲକରେ ବହୁତ ଥର ଆପ୍ଲିକେସନ ଦେଲେଣି। ସେ ଲେଖାଟା ଲେଖା ହିସାବରେ ରହିଯାଇଛି। ତାହାକୁ ସେମାନେ କୌଣସି ପ୍ରକାର ୟାର ଗୋଟେ କେମିତି କାର୍ଯ୍ୟଟା ସଫଳ ହେବ, ଏ କାର୍ଯ୍ୟ କେମିତି ତ୍ୱରାନ୍ୱିତ କରିବେ, ତାର ଗୋଟେ ସେମାନେ ଲିଖିତଟାକୁ ଦେଖୁନାହାନ୍ତି ଠିକ ଭାବରେ। ତାପରେ ବି ଆମେ ପିଲା ହିସାବରେ ଯାଇକି ତାଙ୍କୁ ବହୁତ ଅଭିଯୋଗ କରିଛୁ, ସେମାନେ ଶୁଣିବା ପାଇଁ ନାରାଜ। ଯାହାଫଳରେ ଆମେ ଆନ୍ଦୋଳନକୁ ଲାଷ୍ଟ ଓହ୍ଲେଇବୁ, ବ୍ଲକ ଘେରାଉ କରିବୁ। ଆମେ ଆନ୍ଦୋଳନ କଲା ପରେ ଯାହା ଫଳାଫଳ କ'ଣ ହବ ଆମେ ଦେଖିବୁ।
ଆପଣ ଲିଖିତ ଭାବରେ ବିଡିଓ ମହାଶୟଙ୍କୁ ଜଣେଇଥିଲେ ଏ ରାସ୍ତା ବିଷୟରେ?
ବହୁବାର ବହୁବାର ଆମ ଗାର୍ଡିଆନ ମାନେ ଜଣେଇଛନ୍ତି, ଆମେ ବି ଜଣେଇଛୁ, ବହୁବାର ଜଣେଇଛୁ। ସେ ଶୁଣିବାରେ ନାରାଜ। ସେ ଲିଖିତ ଆକାରରେ ରହିଯାଇଛି ସେ ଲେଖାଟା।
ଏହି ରାସ୍ତା ବାସୁଦେବପୁର ମୁଖ୍ୟ ବଜାରକୁ ଲାଗିଥିବା ବେଳେ ବାସୁଦେବପୁର ବଜାରକୁ ଆସିବା ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନର କଥା ନ କହିବା ଆହୁରି ଭଲ। ଏହି ରାସ୍ତା ଦେଇ ଚୂଡ଼ାମଣି ଗ୍ରାମର ବହୁ ବ୍ୟବସାୟୀ ଓ ଲୋକମାନେ ବାସୁଦେବପୁର ଆସିବା ପାଇଁ ଅସୁବିଧାର ସାମ୍ନା କରୁଛନ୍ତି। ମେଡିକାଲ ଆସିବା ପାଇଁ ମଧ୍ୟ ଲୋକମାନେ ଅସୁବିଧା ଭୋଗୁଛନ୍ତି। ଗ୍ରାମବାସୀମାନଙ୍କର ଅନୁରୋଧ ଅଛି ଯେ ବିଡ଼ିଓ ମହାଶୟ ଏହି ରାସ୍ତା ବାବଦରେ ଚିନ୍ତା କଲେ ଗ୍ରାମବାସୀମାନେ ଉପକୃତ ହେବେ। ଏହା ସହିତ ସ୍ଥାନୀୟ ସରପଞ୍ଚଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ସେ ରାସ୍ତା କାମ ସରକାରୀ ସ୍ତରରେ ଆଲୋଚନା କରି ପଦକ୍ଷେପ ନେବେ ବୋଲି କହିଛନ୍ତି। ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ନଜର ଦେଇ ରାସ୍ତା କାମଟିକୁ ଶୀଘ୍ର କରାଇଲେ ଗ୍ରାମବାସୀ ଉପକୃତ ହେବେ ବୋଲି ଜନସାଧାରଣରେ କହିଛନ୍ତି। ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ନଜର ଦେଇ ରାସ୍ତା କାମଟିକୁ ଶୀଘ୍ର କରାଇଲେ ଗ୍ରାମବାସୀ ଉପକୃତ ହେବେ ବୋଲି ଜନସାଧାରଣ କହିଛନ୍ତି। ଦେଖିବାକୁ ବାକି ରହିଲା ବିଧାୟକ ଏବଂ ବ୍ଲକ ପ୍ରଶାସନ ନଜରରେ କେବେ ଆସୁଛି ଏହି ଗ୍ରାମବାସୀଙ୍କ ସମସ୍ୟା। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।